ହାଇ, ହ୍ୟାଲୋ, ନମସ୍କାର। Welcome to my YouTube channel Pinky Odia Entertainment. So friends, ସମସ୍ତଙ୍କୁ ମୋ ତରଫରୁ ଭେରି ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମ ପାର୍ଟି ଏବେ ଅଛି ବୁଗୁଡ଼ା ମାର୍କେଟ ଉପରେ ଅଛି, ବ୍ରହ୍ମପୁରରେ। ତ ଆମେ ଏବେ ଅଛୁ ବୁଧଖୋଲରେ, ଗୋଟେ ଯାତ୍ରୀ ନିବାସ ଅଛି, ସେଇଠି ଆମର ଏଣ୍ଟାୟାର ଷ୍ଟାଫ୍ ଅଛନ୍ତି। ସୋ ସମସ୍ତ ଅଛନ୍ତି ଗୋଟେ ଜାଗାରେ, ବହୁତ ଭଲ ଲାଗୁଛି। ଆଉ ଏଇ ଜାଗାଟା ବି ବହୁତ ଭଲ, ବହୁତ ସୁନ୍ଦର ହେଇଛି। ତ ଆମେ ଏବେ ଯାଉଛୁ ସେଠିକି ବୁଲାବୁଲି କରିବା ପାଇଁ। ଆପଣମାନେ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଦେଖିବେ ସେ ଜାଗାକୁ ଆଉ ଏନ୍ଜୟ କରିବେ। ମୁଁ କାଲି ତା'ର ଗୋଟେ ଛୋଟ ରିଲ୍ଟେ ବନେଇଥିଲି। ଆଜି ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଏଠି କେତେ ସୁନ୍ଦର ସୁନ୍ଦର ଜାଗା ଅଛି, କ'ଣ ଅଛି କ'ଣ ନାହିଁ, ସବୁ ଯାଉଛି ବୁଲାବୁଲି କରିବା ପାଇଁ। ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ନିଶ୍ଚୟ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା।
ଆମେ ଯାଉଛୁ।
ଆସିଲା ପରେ ସେ ଠିଆ ହେଇଥା, ସେଇ ଠିଆ ହେଇଥିବୁ ବବୁଲୁ, ସେ ଠିଆ ହେଇଥିବୁ।
ଟାଟା। ସିଏ କାଇଁ? ସିଏ ଲିଫ୍ଟ ସିଏ ବାଟରେ ଅଛି ଚା ଦୋକାନ ପାଖରେ।
କେତେ ସୁନ୍ଦର ଜାଗା, ପୁରା ପାହାଡ଼ ଭିତରେ ହେଇଛି।
ନା, ଚାଲ।
ଏଇଠି ବହୁତ ବଡ଼ ମନ୍ଦିର ଅଛି, ହନୁମାନ ମନ୍ଦିର। ଆସ ଯିବା। କ'ଣ ଷ୍ଟାର୍ଟ କରୁନୁ? ଆସ, ଏଇ ପାହାଡ଼ ଉପରେ ମନ୍ଦିର ପାଖକୁ ଯିବା। ବନ୍ଦ କରିଦେ ଏବେ, ପୁଣି ସେଠି ଷ୍ଟାର୍ଟ କର। ଶିବଙ୍କ ପାଖରେ ବେଲ ପାଇଛି। ତୋର କରିବନି?
ନା, ମୁଁ ଗୋଟେ ଫଟୋଟା ଉଠେଇବି।
ଭିଡ଼ିଓ କ'ଣ? ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ହେଇଛି। ଏଇ ଟୁନୁ ଫଟୋ ଉଠାଉଛି ଏଇଠି।
ଏ ତ।
ଦେଖନ୍ତୁ, ଶିବ ପାର୍ବତୀ, କେତେ ବଡ଼ ବଡ଼ ମୂର୍ତ୍ତି, କେତେ ସୁନ୍ଦର ହେଇଛି। ବୃଷଭ ଅଛନ୍ତି ଆଗରେ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଯିବା, ସେଇଠି ମହାବୀରଙ୍କ ମୂର୍ତ୍ତି ଅଛି, ସେଇଠିକି ଯିବା। ବହୁତ ହାଇଟ୍ରେ ଅଛି, ପାହାଡ଼ ଉପରେ। ମୁଁ ଉଠିବି କେମିତି? ମୋ କ୍ୟାମେରା, ମୁଁ ଉଠୁଛି। କ୍ୟାମେରା ଧରିଲେ। ପାହାଡ଼ ଉପରେ ଥକିଗଲି। ରାସ୍ତାରେ ଯାଉଛୁ ଆମେ। କି ସୁନ୍ଦର ହେଇଛି ରାସ୍ତାଟା ଦେଖନ୍ତୁ, ପୁରା ପାହାଚ ହେଇଛି। ଏଇଠି ମହାବୀରଙ୍କ ମୂର୍ତ୍ତି।
ମୂର୍ତ୍ତି ନୁହଁ, ମୂର୍ତ୍ତି।
ମୂର୍ତ୍ତି।
ଆଉ ମୂର୍ତ୍ତି କହୁଛୁ? ମୂର୍ତ୍ତି, ଏଟା ମୂର୍ତ୍ତି।
ଓ ମାଇ ଗଡ୍, ଏ କ'ଣ?
ଆଉ ମୁଁ କହୁଛି ମୂର୍ତ୍ତି।
ନା, ମୂର୍ତ୍ତି, ମୂର୍ତ୍ତି। ଏଇଠି ଶିବଙ୍କ ମୂର୍ତ୍ତି, ଏପଟେ ମହାବୀରଙ୍କ ମୂର୍ତ୍ତି।
ଏକରେ ଶିବ ମୂର୍ତ୍ତି, ଏକରେ ହନୁମାନ ମୂର୍ତ୍ତି।
ତ ମୁଣ୍ଡ ଏଇଠି ଶିବ ପାର୍ବତୀ, ଗୋଟେ।
ମହାବୀର।
ତା ଉପରେ ଫଟୋ ଉଠିବୁ, ମୁଁ ଚଢି ଗୋଟେ ଫଟୋ।
ଟୁନୁ ଚଢୁଛି। କେତେ ବଡ଼ ମହାବୀର ମୂର୍ତ୍ତି! ବାଉ, ବଢ଼ିଆ ହେଲା। ଫଟୋ ଉଠିବି।
ଗୋଟେ ଫଟୋ ଉଠି।
ତଳେ ମାଙ୍କଡ଼ ଗଦାରେ ଝୁଲିଛି। ଟୁନୁ, ଇଆଡ଼େ ନା। ଜାଗାଟା ଦେଖ, କେତେ ସୁନ୍ଦର ହେଇଛି। ଏ ଖରାପ କହିବେ ଲୋକ। ପ୍ରକାଶ ଟୁନୁ, ସବୁ କଣ ହଉଛି? ଇଏ ଖାଲି ନାଚୁଛି। ଇଏ ତା ବ୍ଲଗ କରିବାରେ ବ୍ୟସ୍ତ। ଆଉ ତଳକୁ ଗଲେ ପାରିବ, ଆଉ ତ କିଛି। ସେଠି ଶିବ ପାର୍ବତୀ ଦେଖିଲୁ?
ବଢିଆ ହେଇଛନ୍ତି। ଏବେ ଯିବା ଶିବ ପାର୍ବତୀ।
ଆମେ ଯାଇ ଯାଇଲୁ।
ଦେଖ ଭାଇ, ସେକରେ 2 କୁଇଣ୍ଟାଲ, ଏକରେ 2.5 କୁଇଣ୍ଟାଲ। ଏମାନେ ଉଠୁନାହାନ୍ତି ଦି ଜଣ। ଇଏ ଉଠି ବସିଲା ବେଳକୁ ସିଏ ଉଠି ପାରୁନାହିଁ।
ଯେତେ ଓହଳିଲେ କେମିତି ଟାଣିବ? ବହୁତ କଷ୍ଟ ଚାଲିଛି, ବହୁତ ସଂଘର୍ଷ ପରେ।
ବର୍ତ୍ତମାନ ପାଇଁ ଇଏ ଦୁଇ ମାଙ୍କଡ଼ ଖେଳୁଛନ୍ତି ଡୋଳି। ଦେଖନ୍ତୁ, ବୁଦ୍ଧଖୋଲ ବୁଲିବାକୁ ଆସିଛନ୍ତି, ତେଣୁକରି।
ହେଇଛି ଦୋଳିରେ। ଆଉ ପୋଖରୀ ଦେଖ, ସବୁ ସୁଇମିଂ କରୁଛନ୍ତି।
ପୋଖରୀରେ ତ ସୁଇମିଂ ପୁଲ୍ ଖେଳୁଛନ୍ତି। ଆମର ଏପଟେ ପିଙ୍କି ଅପା, ରଙ୍ଗମହଲର ହିରୋଇନ, ରଙ୍ଗମହଲର ହିରୋ ଆଉ ରଙ୍ଗମହଲର ଚକୋଲେଟ୍ ହିରୋ, ରଙ୍ଗମହଲର ଚକୋଲେଟ୍ ହିରୋ।
ପର ଜିନିଷ।
ପର ଜିନିଷ, ଗଭର୍ଣ୍ଣମେଣ୍ଟ ଜିନିଷ।
କେମିତି ଓହ୍ଲାଇବି? ରହିଲା ତ ଦୋଳି।
ମାରିଦବୁ ଗୋଇଠା, ଯାହା ଇଏ ଛାଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସୁଛୁ ବୁଦ୍ଧଖୋଲ ବୁଲିବା ପାଇଁ। ଲିପଷ୍ଟିକ୍ ୟାଙ୍କର କମୁନି। ଲିପଷ୍ଟିକ୍ ଦୁଇ ଜଣ, ଇଏ ମାରିଛି, ସିଏ ମାରିଛି, ସିଏ ବି ମାରିଛି, ଆଉ ଇଏ ମାରିଛି ଏଠି। ତା ସିଏ କହୁଛି ତା ମୁହଁ ପାଖକୁ ଟିକେ ନିଅ।
ଏ ଦୋଳି ବନ୍ଦ ହଉନି, ମତେ ଧର। ପଡ଼ିବି।
ସେ ଗାଧଉନ୍ତି, କ୍ୟାମେରା କରନ୍ତୁ।
ବାଜିବ ତା।
ଇଏ ହେଲା ଦୋଳି ଖେଳୁଛି ବର୍ତ୍ତମାନ। ସିଏ ତାର ବହୁତ ସମୟ ଯାଏଁ ଖେଳିଲା। ଇଏ ସୁଇମିଂ ପୁଲରେ ସବୁ ଡାବୁ ଡାବୁ ହେଇ ବୁଡ଼ୁଛନ୍ତି। ହେଲା, ବହୁତ ଭିଡ଼ିଓ ହେଇଗଲା। ଫାଇନାଲି ଆମ ବୁଲାବୁଲି ସରିଗଲା ଆଉ ସବୁ ତ ବୁଲିଲୁ, ଏନ୍ଜୟ ବି କଲୁ ସମସ୍ତେ। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ, ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ବୁଦ୍ଧଖୋଲ ଆସିଥିବେ ନିହାତି କମେଣ୍ଟ କରିବେ। ଆଉ ବୁଦ୍ଧଖୋଲ ଉପରକୁ ତ ଆମେ ଯାଇନୁ, ଏଇଟା ଜଷ୍ଟ ପାର୍କଟା ଆଉ ଏ ଜଷ୍ଟ ନର୍ମାଲ୍ ଜାଗା। ଆମେ ସବୁ ଲେଡ଼ିଜ୍ ମାନେ ବୁଲୁଥିଲୁ, ଦେଖିଛୁ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ କମେଣ୍ଟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।